ବର୍ତ୍ତମାନ ମିଲେଟ ଜାତୀୟ ଖାଦ୍ୟ ଲୋକମାନଙ୍କ ଦ୍ୱାରା ଖୁବ୍ ଆଦୃତ ହୋଇପାରିଛି, ଯେଉଁଥିରେ ମାଣ୍ଡିଆ, ଯଅ, ବାଜରା ଆଦି ବିଭିନ୍ନ ଫସଲ ଅନ୍ତର୍ଭୁକ୍ତ। ମିଲେଟରେ ଅଧିକ ପରିମାଣର ପୋଷକ ତତ୍ତ୍ୱ ରହିଥାଏ, ତେଣୁ ଏହା ଆମ ସ୍ୱାସ୍ଥ୍ୟ ପାଇଁ ଖୁବ୍ ହିତକାରକ ଅଟେ। ତେଣୁ ମିଲେଟରେ ପ୍ରସ୍ତୁତ ଖାଦ୍ୟ ପଦାର୍ଥକୁ ଆମ ପ୍ରତିଦିନର ଖାଦ୍ୟରେ ସାମିଲ କରିବା ପାଇଁ ସରକାର ଏହାକୁ ନେଇ ପ୍ରଚାର ପ୍ରସାର ଚଳାଇଛନ୍ତି। ମିଲେଟ ଜାତୀୟ ଖାଦ୍ୟ ଆମ ସ୍ୱାସ୍ଥ୍ୟ ପାଇଁ ବହୁ ଉପକାରୀ ଅଟେ। ମିଲେଟର ନିୟମିତ ବ୍ୟବହାର ସ୍ୱାସ୍ଥ୍ୟ ପାଇଁ ସର୍ବୋତ୍ତମ ଖାଦ୍ୟ ଭାବେ ବିବେଚନା କରାଯାଏ। ଏଗୁଡ଼ିକ ଖାଇବା ଦ୍ୱାରା ଶରୀର ଆବଶ୍ୟକ କରୁଥିବା ସମସ୍ତ ପୋଷକ ତତ୍ତ୍ୱ ଆମ ଶରୀରରେ ପ୍ରାକୃତିକ ଉପାୟରେ ପହଞ୍ଚିଥାଏ। ସେଥିପାଇଁ ଆମକୁ କୌଣସି ଭିଟାମିନ୍ କିମ୍ବା ମିନେରାଲ୍ସକୁ ଔଷଧ ରୂପେ ଗ୍ରହଣ କରିବା ଆବଶ୍ୟକତା ହୋଇନଥାଏ। ତେବେ ଆସନ୍ତୁ ଜାଣିବା ଏହାର ଉପକାରିତା ବିଷୟରେ। ଏହାକୁ ପ୍ରତିଦିନ ଖାଇବା ଦ୍ୱାରା ଆପଣ ଔଷଧ ସେବନର ପାର୍ଶ୍ୱ ପ୍ରତିକ୍ରିୟାରୁ ନିଜକୁ ରକ୍ଷା କରିପାରିବେ ଏବଂ ଏହା କିଡନୀ, ଯକୃତ ଏବଂ ପ୍ରତିରକ୍ଷା ପ୍ରଣାଳୀ ଭଳି ଆମ ଶରୀରର ପ୍ରମୁଖ ଅଙ୍ଗଗୁଡ଼ିକୁ ସୁସ୍ଥ ରଖିଥାଏ। ଏଥିସହିତ ଟାଇପ୍ 1, ଟାଇପ୍ 2 ମଧୁମେହକୁ ରୋକିବାରେ ମିଲେଟ୍ ସାହାଯ୍ୟ କରିଥାଏ। ନିୟମିତ ଖାଦ୍ୟରେ ମିଲେଟ୍ ଖାଇବା ଦ୍ୱାରା ଏହା ଡାଇବେଟିସ୍ ରୋଗର ନିୟନ୍ତ୍ରଣରେ ସାହାଯ୍ୟ କରେ। ମିଲେଟ୍ରେ ପ୍ରସ୍ତୁତ ଖାଦ୍ୟରେ ଫାଇବରର ମାତ୍ରା ଖୁବ୍ ଅଧିକ ଥାଏ, ଯାହା ମଧୁମେହ ରୋଗକୁ ରୋକିବାରେ ସହାୟକ ହୋଇଥାଏ। ତେଣୁ ଡାଇବେଟିସ୍ ଥିବା ରୋଗୀମାନେ ପ୍ରତିଦିନ ମିଲେଟ୍ ଖାଇବା ଆବଶ୍ୟକ। ଶରୀରର ଅତିରିକ୍ତ ଚର୍ବି ହ୍ରାସ ଯଥା ଓଜନ ହ୍ରାସ କରିବାରେ ମିଲେଟ୍ ଅତ୍ୟନ୍ତ ସହାୟକ ହୋଇଥାଏ। ମାଣ୍ଡିଆ, ବାଜରା, ଯଅରେ ଫାଇବର ଏବଂ ଟ୍ରାଇପ୍ଟୋଫାନ୍ ଭରପୁର ମାତ୍ରାରେ ମିଳିଥାଏ। ତେଣୁ ଏହାକୁ ପ୍ରତିଦିନ ଖାଇବା ଦ୍ୱାରା ଫାଇବର ଏବଂ ଟ୍ରାଇପ୍ଟୋଫାନ୍ କାରଣରୁ ଏହା ଧୀରେ ଧୀରେ ହଜମ ହୁଏ, ଯେଉଁଥିପାଇଁ ପେଟ ଦୀର୍ଘ ସମୟ ପର୍ଯ୍ୟନ୍ତ ପୂର୍ଣ୍ଣ ଅନୁଭୂତ ହୋଇଥାଏ, ଯାହା ଅଧିକ ଖାଇବାଠାରୁ ଦୂରେଇ ରହିଥାଏ ଏବଂ ମୋଟାପଣ କିମ୍ବା ଓଜନ ହ୍ରାସ କରିବାରେ ସାହାଯ୍ୟ କରିଥାଏ। ଆମ ଶରୀର ପ୍ରତିଦିନ 38 ଗ୍ରାମ ଫାଇବର ଆବଶ୍ୟକ କରିଥାଏ। ଡାଲି, ପନିପରିବା, ଫଳ, ସାଲାଡ ଇତ୍ୟାଦିରୁ 25ରୁ 30% ଫାଇବର ପାଇଥାଉ। ମିଲେଟ୍ରେ ଅଧିକ ପରିମାଣ ଫାଇବର ମିଳିଥାଏ। ତେଣୁ ଯଦି ଆମେ ପ୍ରତିଦିନ ଖାଦ୍ୟରେ ମିଲେଟ୍ ଖାଇବା, ତେବେ ଆମ ଶରୀରକୁ ଆବଶ୍ୟକ ପରିମାଣର ଫାଇବର ପହଞ୍ଚି ପାରିବ ଏବଂ ଶରୀର ଭିତରେ ଥିବା ରାସାୟନିକ ପ୍ରକ୍ରିୟାକୁ ଏହା ସଂଶୋଧନ କରିବା ପାଇଁ କାର୍ଯ୍ୟ କରିଥାଏ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।